ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଭ ଦିନ। ଆଜି ଗୋଟିଏ ହେଉଛି ବଡ଼ କଥା। ଆଜି ଆମେ ବର୍ତ୍ତମାନ କେଉଁ ଜାଗାରେ ଅଛୁ, ଆପଣମାନଙ୍କୁ ମୁଁ ଦେଖାଉଛି।
ଜନ୍ମାଷ୍ଟମୀ ପାଇଁ ତିଆରି ହେଉଛି।
ଇଏ ହେଉଛି ଦିଲ୍ଲୀର ଇସ୍କନ ଟେମ୍ପୁଲ ପାର୍କ ପାର୍କିଂ ଇଲାକାରେ ଆମେ ବର୍ତ୍ତମାନ ଆଇଛୁ ଦେଖିବା ପାଇଁ।
ଲକ୍ଷେ ଲକ୍ଷେ କାର।
ଆଉ ମୋ ସାଙ୍ଗରେ ପିଣ୍ଟୁ ଅଛି ଆଉ ଶିବୁ ଅଛି। ଲକ୍ଷରେ ବହୁତ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ।
ଲକ୍ଷେ ଲକ୍ଷେ କାର।
ସେଠି ଆଇ ଦେଖ।
ମାନେ ଗାଡ଼ିର ଏଠି ବହୁତ ସଂଖ୍ୟାରେ ଗାଡ଼ି ରଖାହେଇଛି।
ଇଏ ତ ଛୋଟ ଜାଗା, ଆଉ ପଛରେ ଆଉ ଗୋଟେ ଜାଗା ଅଛି।
ଇଏ ଗୋଟେ ଜାଗା, ଏକର ସାଇଡ଼ରେ ଦେଖନ୍ତୁ।
ଉପର ସାଇଡରେ ବି ଅଛି ଖାଲି।
ଇଏ ଜାଗା ଦେଖେଇଲି, ଆହୁରି ଉପରେ ବି ଜାଗା ଅଛି। ଇଏ ଗାଡ଼ି ସବୁ ଜନ୍ମାଷ୍ଟମୀ ଦିନ
ହଟେଇ ଦେବେ।
ଥବ 2-4 ଦିନ ଖଣ୍ଡ ପୁରା। ଇଏ ଏ ପାର୍କିଂରୁ ଗାଡ଼ି ଗୋଟିଏ ଦେଖିବାକୁ ମିଳିବନି। ଆପଣମାନଙ୍କୁ ବି ଦେଖେଇବି, ଆପଣମାନଙ୍କୁ ଦେଖିବେ। ଆମେ ବର୍ତ୍ତମାନ ଆଇଛୁ, ଜନ୍ମାଷ୍ଟମୀ ଅଛି ଆଉ ଏ ଗାଡ଼ି ସବୁ ଉଠେଇବା ପାଇଁ ବ୍ୟବସ୍ଥା ହେଲାଣି, ବ୍ୟବସ୍ଥା ହେଇଯିବ। ଆଉ ମନ୍ଦିର ପୁରା ସଜାସଜି ଚାଲିଛି, ଆପଣମାନଙ୍କୁ ବି ଦେଖେଇବି, ଆପଣମାନେ ଦେଖିବେ। ବର୍ତ୍ତମାନ ମୁଁ ଆପଣମାନଙ୍କୁ କହୁଛି ଇଣ୍ଟ୍ରୋଡକ୍ସନ୍ ପୁରା, ଆପଣମାନେ ଜାଣନ୍ତୁ। ଆଉ ଇଏ ଜାଗାରେ ଗଡ଼ି ଟପ୍ କ୍ଲାସ୍ ଯେଉଁ ଇସ୍କନ ମନ୍ଦିର ବଡ଼ି ଫେମସ୍। ଆପଣମାନଙ୍କୁ ସବୁ କିଛି ଦେଖେଇବି, ଆପଣମାନେ ଦେଖିବେ। କେତେବେଳେ ଆପଣମାନେ ଟାଇମ୍ ଦେଖିଲେ ଆପଣମାନେ ଆସିବେ ଏଇ ଜାଗା ଉପରେ ଆଉ ଏଇ ଜାଗାକୁ ଆସିକି ଦେଖନ୍ତୁ। ଶ୍ରୀକୃଷ୍ଣଙ୍କର ଜନ୍ମଦିନ ଏଠି ହେଉଛି ଗଡ଼ି ଇସ୍କନ ମନ୍ଦିରରେ।
ଇଏ ବି ସରିଯାଇଛି।
ଲଡୁ ଗୋପାଳ ଜି ସେଦିନ ଜନ୍ମ ହେବେ। କେତେ ଆନନ୍ଦର ସହକାରେ ପୁରା ମାନେ ଏଠି ଭକ୍ତମାନେ ସବୁ ଆସିବେ, ଭକ୍ତମାନଙ୍କୁ ଦେଖେଇବି। ଆଉ ଏଠି ଲଙ୍ଗର ପ୍ରସାଦ ଚାଲିବ, ସବୁ କିଛି ବ୍ୟବସ୍ଥା ହେଇ ଚାଲିବ। ବର୍ତ୍ତମାନ ଚାଲନ୍ତୁ ଆମେ ଦେଖିବା, ତାଙ୍କର ସବୁ ସଜାସଜି ହେଉଛି। ସଜାସଜି ଅଧା ହେଇଗଲାଣି, ଆଉ କିଛି ବାକି ଅଛି। ସଜାସଜି ସରିଲା ପରେ ଆଉ ଜନ୍ମାଷ୍ଟମୀ ପୂଜା ଆରମ୍ଭ ହେବ। ମାନେ ବଡ଼ ଆକାର ହେଉଛି, ମୁଁ ଟିକେ ଆଗରୁ 2 ମାସ ଆଗରୁ ସଜା ହେଉଛି। ଜନ୍ମଦିନ, ହାପି ବାର୍ଥଡେ ଶ୍ରୀକୃଷ୍ଣଜୀଙ୍କର ହେବ। ଆପଣମାନଙ୍କୁ ଦେଖେଇ ବଡ଼ି ଇଣ୍ଟରେଷ୍ଟିଂ ଲାଗିବ, ଆପଣମାନେ ଦେଖିବେ ବଢ଼ି। ये इस्कॉन मंदिर बाहर का है, ये सजावट हो रहा है अभी इलाका। ये सब बैठे हैं, ये सजा सजी हो रहा है। ये सब बाहर इलाका, ये जगह फंक्शन हବ। ମନ୍ଦିର ଦେଖାଯାଉଛି ଦୂରକୁ, ଭିତର ସଜା ହେଇଗଲାଣି, ଆପଣମାନଙ୍କୁ ଦେଖେଇବି। ଏ ଜାଗାରେ ଫଙ୍କସନ୍ ହେବ। ବର୍ତ୍ତମାନ ବାଉଁଶ ଫାଉଁଶ ରେଡ଼ି ହେଇଗଲାଣି, ଆଉ 2 ଦିନରେ ଇଏ ପୁରା ତୟାର ହେଇଯିବ। ମନ୍ଦିର ଭିତରେ ଡେଲି ଭିଡ଼, ଡେଲି ଭିଡ଼, ଲେକିନ ଜନ୍ମାଷ୍ଟମୀ ଦିନ ଆହୁରି ଭିଡ଼ ହେବ। ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ। ଶିବୁ ଆଉ ପିଣ୍ଟୁ ଏଠି ଗାଡ଼ି ଧରିକି ବଇଛନ୍ତି, ଆସିବେ। ଗାଡ଼ି ଚାଲିଲା, ତାଙ୍କ ଗାଡ଼ି କ'ଣ ହେଲା?
ବସିବନି?
ଚାଲିଲା।
ବସ ବସ।
ତମେ ଆଗରେ ଯା ରହିବ।
ନା ନା, ବସ, ଏକାଥରେ ଯିବ ଗାଡ଼ିରେ, ଭିଡ଼ିଓ ବନେଇବ ନାହିଁ।
सीधा सीधा खोला है, मंदिर खोला है। अभी ये पार्किंग इलाका।
ये अभी वो जन्माष्टमी के लिए तैयार हो रहा है।
ଏଠି ବି ସଜାସଜି ହେଉଛି, ଏଠି ବି ସଜାବଟ ହେଉଛି, ବସ୍ ଚାଲିଛି।
Tourist bus, tourist bus.
Tourist bus ନାଇଁ। ଇଏ ଦେଖନ୍ତୁ, ସଜାସଜି ପୁରା ମାନେ ହେଇଗଲାଣି, ଭିତର ପୁରା ହେଇଗଲାଣି ନାଇଁ। ମନ୍ଦିର ପାଖରେ ଗୋଟେ ଦୋକାନ ଲାଗିଛି, ଦେଖନ୍ତୁ। ଆଗକୁ ତାର ଗେଟ୍ଟା ଦେଖନ୍ତୁ।
ଗେଟ୍ ଯାଇକି ସିଆଡ଼େ ଏକାଥରେ ଲାଇନ୍। ଜନ୍ମାଷ୍ଟମୀ ଦିନ ଦେଖିବ ଲାଇନ୍ କୋଉଠି ଲାଗେ ଲାଗେ।
ଇଏ ଗେଟ୍ ଭିତର ଟିକେ ଯିବା ପାଇଁ। ମନ୍ଦିରର ବାହାର ଇଲାକା ଆମେ ଦେଖେଇଲୁ। ଅବି ବର୍ତ୍ତମାନ ଯିବା ମନ୍ଦିର ଭିତର କ'ଣ ସଜା ହେଇଛି, ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ। ଭିତରକୁ ବର୍ତ୍ତମାନ ଆମେ ଯାଉଛୁ। ବଢ଼ିଆ ସଜା ହେଇଛି ନାଇଁ ମନ୍ଦିର ଭିତରକୁ? ଏଠି ପୁରା ସଜା ହେଇଗଲାଣି ଆଉ ନାଇଁ। ବର୍ତ୍ତମାନ ମନ୍ଦିର ସଜାବଟ ହେଇଗଲାଣି। ଗୋଟିଏ ବଡ଼ କଥା ହେଉଛି, ଲକଡାଉନ ପରେ ଇଏ ପ୍ରଥମ ଥର ପାଇଁ ଫେର ଷ୍ଟାର୍ଟ ହେଉଛି, ମାନେ ଏଇଭଳିଆ ସଜାସଜି। କରୋନା ଚକ୍କରରେ ସଜାସଜି ହେଇପାରୁନଥିଲା, କିନ୍ତୁ ଏଇ ବର୍ଷ ଫେର ସୁରୁ ହେଉଛି, ଫେର ପୁରୁଣା ଭଳିଆ ଫେର ଫେରି ଯାଉଛି ସେଇ ଶ୍ରୀକୃଷ୍ଣଙ୍କ ଲୀଳା।
ତାଙ୍କ ଜନ୍ମଦିନ ଉପଲକ୍ଷେ ପୁରା ସଜାସଜି ହେଇଗଲାଣି। ଆଉ ଭିତରୁ ଆସିବା ପାଇଁ ପରମିସନ୍ ମିଳିବା ମୁସ୍କିଲ ହେଇଯିବ। ଆପଣମାନଙ୍କୁ ଦେଖାଉଛି, ମନ୍ଦିରରେ ସଦାବେଳେ ଭିଡ଼। ଲୋକ ସବୁ ଆଉଛନ୍ତି, ମନ୍ଦିରରେ ସଦାବେଳେ ଭିଡ଼। ବାରିଶ ହେଲେ ବି କିଛି ହବାର ନାହିଁ। ଏଠି ପୁରା କଭର ହେଇଯାଇଛି ନାଇଁ। ଏକର ବି ମନ୍ଦିର ଭିତରକୁ ଯିବାକୁ ରାସ୍ତା ସଜାସଜି ହେଉଛି, କାର୍ପେଣ୍ଟର ଲାଗିଛନ୍ତି। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଶ୍ରୀକୃଷ୍ଣଙ୍କର 108 ନାମ ଜପିବା ପାଇଁ ଏଠି ସବୁ ନାମ ସବୁ ଜପୁଛନ୍ତି। ବର୍ତ୍ତମାନ ମନ୍ଦିର ଭିତରକୁ ଆମେ ଏଣ୍ଟର ହେବା।
Hare Krishna, Hare Krishna, Krishna Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna. Hare Rama, Hare Rama, Rama Rama, Hare Hare, Hare Krishna. Krishna Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna Krishna, Hare Hare, Hare Rama, Hare Rama. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Hare Krishna, Hare Krishna. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Hare Hare, Hare Krishna, Hare Krishna, Krishna.
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Om Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Om Hare Krishna, Hare Krishna, Krishna Krishna, Hare Hare. Om Hare Krishna, Hare Krishna, Krishna Krishna, Hare Hare. Om Hare Krishna, Hare Krishna, Krishna Krishna, Ram Ram Ram, Hare Hare, Hare Krishna. Om Hare Krishna, Hare Krishna, Krishna Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Om Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare.
ଭିତରକୁ ଆସିଲେ ବହୁତ ଶାନ୍ତି ଲାଗୁଛି ଆଉ ହରେ କୃଷ୍ଣ ହରେ ରାମ କୀର୍ତ୍ତନରେ ପୁରା ମହକି ଉଠୁଛି। ମୋତେ ବହୁତ ଭଲ ଲାଗିଲା। ଆପଣମାନେ ଆସିବେ, ଆପଣମାନେ ଦେଖିବେ। ମନ୍ଦିରରେ ଦୁଇ କଡ଼ରୁ ଦୁଇଟା ଗେଟ୍ ଅଛି। ଇଏ ପଛପଟ ଗେଟ୍, ଏପାଟେ ଯିଏ ଆସିବେ, ଏ ପୁରା ସାଜସଜା ହେଇଛି, ପୁରା ଏକରେ ହେଇଛି। ଦୁଇ କରେ ଗେଟ୍ ଅଛି। ଭକ୍ତମାନେ ଆସିବେ ବୋଲି ତାଙ୍କ ପାଇଁ ଏଠି ବର୍ଷାରେ ତିନ୍ତି ତାନ୍ତି ଯିବେ ବୋଲି ଏଠି ଜୋତା ରଖିବାର ଷ୍ଟାଣ୍ଡ ଅଛି। ଏଠି ଜୋତା ଫୋତା ରଖନ୍ତି। ଆପଣମାନଙ୍କୁ ଦେଖାଉଛି। ବର୍ଷା ଦିନ, ବର୍ଷା ହେଲେ ବି କିଛି ଅସୁବିଧା ହେବାର ନାହିଁ। ଏ ଜାଗା ଉପରେ ପୁରା ଟେଣ୍ଟ ବନ୍ଧା ହେଇଯାଇଛି, ପୁରା ଇସ୍କନ ମନ୍ଦିର ପୁରା କଭର ହେଇଯାଇଛି। ବର୍ଷା ହେଲେ ବି କିଛି ଅସୁବିଧା ନାହିଁ। ଆପଣମାନଙ୍କୁ ଦେଖେଇଲି, ଆପଣମାନେ ଦେଖିଲେ। ଇଏ ତା ପରିସର, ଏଇଟା ହେଉଛି ତା ଏ ଜାଗା, ଏ ଯେଉଁ ଅଡ଼ିଟୋରିୟମ୍, ଏଠି ଆ ଭିତରେ ସବୁ ଫଙ୍କସନ୍ ହୁଏ। ବର୍ଷା ହେବନି, ଲୋକମାନଙ୍କୁ କିଛି ଅସୁବିଧା ନ ହେବା ପାଇଁ ପୁରା ଇସ୍କନ ମନ୍ଦିର ବାହାର କତିରୁ ଭିତର ଯାକେ ପୁରା କଭର ହେଇଯାଇଛି। ଆଉ କଭର ହେଇଯାଇଛି ଯେତେବେଳେ, ଆଉ ଏଠି ମନ୍ଦିର ପଛ ବର୍ଷ 2 ବର୍ଷ ଖଣ୍ଡ ଏଠି ହେଇପାରିଲା ନାହିଁ ଲକଡାଉନ ଚକ୍କରରେ, ଏସବୁ ଏତେ ସଜାବଟ ହେଇନଥିଲା। ଏ ବର୍ଷ ବହୁତ ବହୁତ ବଡ଼ ଆଡ଼ମ୍ବରରେ ହେବାକୁ ଯାଉଛି। ଶ୍ରୀକୃଷ୍ଣଙ୍କର ଜନ୍ମଦିନ ପାଳନ କରାଯିବ। ଆପଣମାନେ ଆସନ୍ତୁ, ଆପଣମାନେ ଦେଖନ୍ତୁ, ବହୁତ ମଜାଦାର ଲାଗିବ ଆପଣମାନେ। ଆଉ ସଜାବଟଟା କେମିତି ଲାଗିଲା, ଆପଣମାନେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଏଇଠି ରଖୁଛି ଆଜ୍ଞା। ଫେର ଜନ୍ମାଷ୍ଟମୀ ଦିନ ଆପଣମାନଙ୍କୁ ଶ୍ରୀକୃଷ୍ଣଙ୍କର ଜନ୍ମଦିନ ଭିଡ଼ିଓଟି ଦେଖେଇବି ଆପଣମାନଙ୍କୁ। ଏଇ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।